Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ସ କରିବା ଆମର ଯେଉଁ ସାଇନ୍ସ ସେକ୍ସନ୍ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଯେଉଁ ରହୁଛି ଫିଜିକ୍ସ କେମିଷ୍ଟ୍ରି, ତ ତା'ର ଗୋଟେ କମନ୍ ଚାପ୍ଟର ଯେଉଁଟାକି ବୋଥ୍ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ ହେଉଛି ହେଲ୍ପଫୁଲ୍ ରହିବ। ତ ସେଇଟାକୁ ଆମେ ଆଜି ଡିସ୍କସନ୍ସ କରିବା, କାହିଁକିନା ଟାଇମ୍ ବହୁତ କମ୍ ଅଛି। ତ ସେଥିପାଇଁ ଆମେ ହେଉଛି ଯେମିତି ଯେତେ ଇଜିଅର୍ ୱେରେ, ଯେତେ ମାନେ ବ୍ରିଫଲି ଆମେ ତାକୁ ବୁଝିବା, ସେତେ ହେଉଛି ଆମ ପାଇଁ ବେନିଫିସିଆଲ୍ ରହିବ। ତ ତେଣୁକରି ମୁଁ ସେଥିପାଇଁ ଏଇ ଚାପ୍ଟରଟା ଫାଷ୍ଟ ଡିସ୍କସନ୍ କରିଛି। ତ ଆଶା କରୁଛି କି ଭିଡ଼ିଓଟା କମ୍ପ୍ଲିଟ୍ କରିଦେବା, ବଟ୍ ଯଦି ବି ନ ହେଇପାରିଲା ତ ନେକ୍ସଟ ପାର୍ଟରେ ଆମେ କେମିଷ୍ଟ୍ରିର ଯେଉଁ କିଛି ସେକ୍ସନ୍ସ ହେଉଛି ଆମକୁ ଦରକାର, ତ ତା ସହିତ ଆଡ଼୍ କରି ମୁଁ କିଛି କହିଦେବି। ତ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନଲି ଏକ୍ଜାମ୍ରେ ପଡ଼ୁଛି, ତ ସେଇଟା କେବଳ ହେଉଛି ଆମେ ଡିସ୍କସନ୍ସ କରିବା। ବାକି ହେଉଛି ଯେଉଁ ଏକ୍ସପ୍ଲାନେସନ୍ସ, ଡେରିଭେସନ୍ସ, ସେଗୁଡ଼ା ହେଉଛି କିଛି ମୁଁ ଏଠି କହିବିନି। ମୁଁ PDF provide କରିଦେବି, ଯେଉଁମାନେ ଚାହିଁବେ PDF download କରିକି ପଢ଼ିପାରିବେ। ତ ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଚାପ୍ଟର ହେଉଛି ଆଟୋମିକ୍ ଫିଜିକ୍ସ ଅର୍ ଆମେ କେମିଷ୍ଟ୍ରିରେ କ'ଣ ଅଛି ଆମର ଚାପ୍ଟର ନା ଦ ଷ୍ଟ୍ରକ୍ଚର ଅଫ୍ ଆଟମ୍। ତ ବୋଥ୍ ହେଉଛି ସେମ୍ ଜିନିଷ। ତ ଏଇଠି ହେଉଛି ଆଟମ୍ କ'ଣ? ତ ଆଟମ୍ ହେଉଛି ଫାଷ୍ଟ ହେଉଛି ଜନ୍ ଡାଲ୍ଟନ୍। ଜନ୍ ଡାଲ୍ଟନ୍ ହେଉଛି ଜଣେ ସାଇଣ୍ଟିଷ୍ଟ, ଯିଏକି ହେଉଛି ଆଟମ୍କୁ ନେଇକି ଗୋଟେ କନସେପ୍ଟ ଦେଇଥିଲେ। କନସେପ୍ଟ କ'ଣ? କନସେପ୍ଟ ସେ ଦେଇଥିଲେ କି ଆଟମ୍ ହେଉଛି ଦ ମାନେ ଫଣ୍ଡାମେଣ୍ଟାଲ, ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍, ଯେଉଁଟାକି ହେଉଛି ଇନଡିଭିଜିବଲ୍ ଇନ୍ ନେଚର୍। କିଏ କହିଥିଲେ ନା ଡାଲ୍ଟନ୍ କହିଥିଲେ। ବଟ୍ ଲ୍ୟାଟର ତାଙ୍କ କନସେପ୍ଟ ହେଉଛି ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମାନେ କ'ଣ ନା ତାଙ୍କର କନସେପ୍ଟ ସେ ଯାହା ଯାହା ଦେଇଥିଲେ, ତ ସେଇ ସବୁ ଜିନିଷକୁ ମଡ଼ିଫିକେସନ୍ କଲେ ଅଦର ସାଇଣ୍ଟିଷ୍ଟ। ତ ସେମାନେ ଆସିକି ଡିଫରେଣ୍ଟ ଡିଫରେଣ୍ଟ ଆଟମିକ୍ ମଡ଼େଲ୍ ଦେଲେ, ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ସକୁ ହେଉଛି ଡିସ୍କଭର କଲେ। ତ ସେଇଗୁଡ଼ା ହେଉଛି ଆମେ ଏଇ ଚାପ୍ଟରରେ ଏବେ ଡିସ୍କସନ୍ସ କରିବା। ତ ଫାଷ୍ଟ ଅଛି according to syllabus Thomson's atomic model. ତ ଥମସନ୍ସ ଆଟମିକ୍ ମଡ଼େଲ୍ ଯାହା ବି ଲେଖା ହେଇଛି, ମୁଁ କିଛି ବି ପଢ଼ୁନି, ତାକୁ ହେଉଛି ଆପଣମାନେ ପଢ଼ିଦେବେ। କିଛି ନାହିଁ, ଇଜି ଲାଙ୍ଗୁଏଜରେ ଲେଖା ହେଇଛି, ବୁଝିଯିବେ, ଖାଲି ମୁଁ ଜଷ୍ଟ କହିଦେଉଛି। ତ ଥମସନ୍ସ ହେଉଛି 1898ରେ ଜେ ଜେ ଥମସନ୍ ନାମକ ଜଣେ ସାଇଣ୍ଟିଷ୍ଟ, ଯିଏକି ହେଉଛି ଫାଷ୍ଟ ଆଟମିକ୍ ମଡ଼େଲ୍ ପ୍ରପୋଜ କରିଥିଲେ। ଯଦି କ୍ୱେଶ୍ଚିନ୍ ଆସିବ ଫାଷ୍ଟ ଆଟମିକ୍ ମଡ଼େଲ୍ କିଏ ପ୍ରପୋଜ କରିଥିଲେ ନା ଜେ ଜେ ଥମସନ୍ ଇନ୍ 1898। ତ ତାଙ୍କ ଆକର୍ଡ଼ିଂଲି କ'ଣ? ତାଙ୍କ ଆକର୍ଡ଼ିଂଲି ହେଉଛି ଆଉ ସିଏ କହିଥିଲେ କି, ଏଠି ଦେଖନ୍ତୁ ଗୋଟେ ଡାଇଗ୍ରାମ ଦେଇଛି। ତ ସିଏ କହୁଥିଲେ କି ଆମର ଯେଉଁ ଆଟମ୍ସ ଗୁଡ଼ା, ସେଗୁଡ଼ା ହେଉଛି ସେଇଥିରେ ଆମେ ଗୋଟେ ଚାର୍ଜିଂ ସ୍ପିୟର ଗୋଟେ ନେବା, ଗୋଟେ ସ୍ପିୟର ସେପ୍ର, ଯେଉଁଥିରେ କି ହେଉଛି ଆମର ପଜିଟିଭ୍ ଚାର୍ଜ ଗୁଡ଼ା ହେଉଛି ପୁରା ହେଉଛି ସ୍ପିୟରରେ ହେଉଛି କଭର୍ କରିକି ରହିବେ, ଆଉ ନେଗେଟିଭ୍ ହେଉଛି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା, ନେଗେଟିଭ୍ ଇଲେକ୍ଟ୍ରନ୍ ଗୁଡ଼ା ତା ଦେହରେ ହେଉଛି ଏମ୍ବେଡେଡ଼ ହେଇକି ରହିବେ। ତ ଯେମିତି ହେଉଛି ଆମେ କ୍ଷୀରି ଯେଉଁ ବନାନ୍ତି ହେଉଛି ଫେଷ୍ଟିଭାଲରେ କ୍ଷୀରି, ତ କ୍ଷୀରିଟା ଏମିତି ପୁରା ହେଉଛି ଗୋଟେ ବାଉଲରେ କ୍ଷୀରି ଥାଏ, ତା ଉପରେ ଆମେ କିଛି ହେଉଛି ଆମେ ତାକୁ କ'ଣ ତାକୁ ହେଉଛି ଆମେ ହେଉଛି ଡେକୋରେଟ୍ କରିବା ପାଇଁ ତା ଉପରେ କିଛି କ୍ୟାଜୁ ନଟ୍ସ, ରେଜିନ୍ସ ତାକୁ ଏମିତି ଆମେ ହେଉଛି ପକାଇ ଦେଇଥାନ୍ତି। ତ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷଟାକୁ ଥମସନ୍ ହିଁ କହିଲେ କି ହୋଲ୍ ହେଉଛି ପଜିଟିଭ୍ ଚାର୍ଜ ଉପରେ ନେଗେଟିଭଲି ଚାର୍ଜ ହେଉଛି, ମାନେ ପଜିଟିଭଲି ଚାର୍ଜ କ'ଣ ରହିବ? ପଜିଟିଭଲି ଚାର୍ଜ ଗୋଟେ ମ୍ୟାଟର ରହିବ। ତ ସେତେବେଳେ ହେଉଛି ପ୍ରୋଟନ୍ର ଡିସ୍କଭରି ହେଇନଥିଲା, ତ ସେଥିପାଇଁ ସେ କହିଥିଲେ ପଜିଟିଭ୍ ଚାର୍ଜ ସ୍ପିୟର ଭିତରେ ଇଲେକ୍ଟ୍ରନ୍ ହେଉଛି, ଇଲେକ୍ଟ୍ରନ୍କୁ ହିଁ ଥମସନ୍ ଡିସ୍କଭର କରିଥିଲେ। ତ ଇଲେକ୍ଟ୍ରନ୍ ହେଉଛି ତା ନାଁ ଦେଇଥିଲେ ସେ। ତ ସେଇ ନେଗେଟିଭଲି ଚାର୍ଜ ଯେଉଁ ମାନେ ପାର୍ଟିକଲ୍ସ ଗୁଡ଼ା ଏମ୍ବେଡେଡ଼ ହେଇକି ରହିବେ, ଯେମିତି କ୍ଷୀରିରେ ଆମର ହେଉଛି କ୍ୟାଜୁ ନଟ୍ସ, ରେଜିନ୍ସ ଯେମିତି ଏମ୍ବେଡେଡ଼ ହେଇକି ଥାଏ। ତ ସେ ବସ୍ ଏତିକି ହିଁ ଦେଇଥିଲେ, ଇଲେକ୍ଟ୍ରନ୍ର ଫାଷ୍ଟ ଡିସ୍କଭର ସେ କରିଥିଲେ। ତ ତାଙ୍କ ମଡ଼େଲକୁ ଅଦରୱାଇଜଲି କ'ଣ କୁହାଯାଏ? ଅଦରୱାଇଜଲି ତାଙ୍କ ମଡ଼େଲକୁ ଆମେ plum pudding model or watermelon model ଭାବରେ ଆମେ ଜାଣିଛନ୍ତି। ପ୍ଲମ୍ ପୁଡ଼ିଂ ମଡ଼େଲ ମାନେ କ୍ଷୀରି ଉପରେ ଯେଉଁ ରେଜିନ୍ସ, କ୍ୟାଜୁ ନଟ୍ସ ଯାହା ବି ସବୁ ପଡ଼ିଥାଏ, ତ ସେଇଟା ସେ କହିଥିଲେ ଏକ୍ଜାକ୍ଟଲି ତା ଷ୍ଟ୍ରକ୍ଚରଟା ସେମିତି ଦେଖାଯାଏ ବୋଲି, ତ ସିଏ ତାର ଗୋଟେ ଅଦର ନାଁ ଦେଇଥିଲେ। ସେମିତି ୱାଟରମେଲନରେ ବି କ'ଣ ଗୋଟେ ପୁରା ହେଉଛି ଆମର ଫ୍ରୁଟ୍ଟା, ତ ତା ଭିତରେ ହେଉଛି ଗୋଟେ ରେଡ଼୍ କଲର୍, ଯେଉଁ ସବୁ ରେଡ଼୍ କଲର୍କୁ ସେ କହିଲେ କି ପଜିଟିଭ୍ ଚାର୍ଜ ସ୍ପିୟର, ଆଉ ତାର ଯେଉଁ ମଞ୍ଜି ଗୁଡ଼ା ଯେଉଁ ଖୁନ୍ଦି ଖୁନ୍ଦି ହେଇକି ରହିଛି ସେଗୁଡ଼ାକୁ ସେ କମ୍ପେୟାର କଲେ କାହା ସହିତ ନା ଇଲେକ୍ଟ୍ରନ୍ ସହିତ। ତ ଏଇଟା ଥିଲା ଥମସନ୍ଙ୍କର ହେଉଛି କ'ଣ ଆଟୋମିକ୍ ମଡ଼େଲ୍ ଆଉ ଡିସ୍କଭରି ଅଫ୍ ଇଲେକ୍ଟ୍ରନ୍। ତ ତାଙ୍କ ଥିଓରିର ସେ ତ ଏତିକି କନସେପ୍ଟ ଦେଲେ, ତ ତାଙ୍କ ଥିଓରିର ଲିମିଟେସନ୍ସ କ'ଣ ରହିଲା ନା according to this model hydrogen can give rise to a single spectral line. ତ ଏକ୍ସପେରିମେଣ୍ଟାଲି କିନ୍ତୁ ଫାଉଣ୍ଡ ହେଲା କି ହାଇଡ୍ରୋଜେନ୍ ହେଉଛି ସେଭେରାଲ୍ ସ୍ପେକ୍ଟ୍ରାଲ୍ ଲାଇନ୍ ଦେଇପାରୁଛି, ଯେଉଁଟାକି ଆମେ ବୋର୍ସ ଥିଓରିରେ ଜାଣିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ତେଣୁକରି ତାଙ୍କ ଯେଉଁ ମଡ଼େଲ୍ ଦେଲେ ସିଏ କହିଲେ କି ହାଇଡ୍ରୋଜେନ୍ର ଗୋଟେ ସିଙ୍ଗିଲ୍ ସ୍ପେକ୍ଟ୍ରାଲ୍ ଲାଇନ୍ ହିଁ ରହିବ, କିନ୍ତୁ ଲ୍ୟାଟର ସେଇଟା ହେଉଛି ମଡ଼ିଫାଏ ହେଇଗଲା, ଯେଉଁଟାକି ତାଙ୍କ ଥିଓରିର ମେନ୍ ହେଉଛି ଡ୍ରବ୍ୟାକ୍ସ। ତ ଏତିକି ଥିଲା ହେଉଛି ଥମସନ୍ସ ଆଟୋମିକ୍ ମଡ଼େଲ୍। ନେକ୍ସଟ ଆସିଗଲା ଆମର Rutherford's alpha particle scattering experiment.
ଏଠି ପୁରା ହେଉଛି କମ୍ପ୍ଲିଟ୍ ଲେଖା ହେଇଛି, ପୁରା ଡିରାଇଭ୍ ହେଇଛି, ତ ଆମେ କିଛି ଡିରାଇଭ୍ କରିବାନି, ଯେତିକି ଦରକାର ମୁଁ ଖାଲି ସେତିକି କହିଦେଉଛି। ରଦରଫୋର୍ଡସ୍ ଆଲଫା ପାର୍ଟିକିଲ୍ ସ୍କାଟରିଂ ଏକ୍ସପେରିମେଣ୍ଟର ସମରି। ଏଥିରେ କ'ଣ ହେଇଥିଲା ନା, ରଦରଫୋର୍ଡସ୍ ଆଲଫା ପାର୍ଟିକିଲ୍ ଏକ୍ସପେରିମେଣ୍ଟରେ ତ ରଦରଫୋର୍ଡ ଆଲଫା ପାର୍ଟିକିଲ୍କୁ ଗୋଟେ ହେଉଛି ଚାମ୍ବର ଭିତରେ ରଖିଥିଲେ। ସେଥିରୁ ସିଏ ହେଉଛି ଆଲଫା ପାର୍ଟିକିଲ୍କୁ ହେଉଛି ଗୋଟେ ଥିନ୍ ଫଏଲ୍ ଦେଇକିନା ସେ ହେଉଛି ପାସ୍ କରେଇଥିଲେ, ଆଉ ଗୋଟେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ରଖିଥିଲେ, ଯେଉଁଥିରେ କି ସେ ତାର ହେଉଛି ଟୋଟାଲ୍ ହେଉଛି ତାର ଯେଉଁ ଡିଫ୍ଲେକ୍ସନ୍କୁ ସେ ଅବଜର୍ଭ କରୁଥିଲେ। ତ ଏଥିରେ କ'ଣ ସେ ଦେଖିଥିଲେ? ସେ ଦେଖିଲେ କି ହେଉଛି କିଛି ଲାଇନ୍ ପୁରା ହେଉଛି ଯେଉଁ ଲାଇନ୍ ଗୁଡ଼ା ପୁରା ହେଉଛି ଯେଉଁ ଆଲଫା ପାର୍ଟିକିଲ୍ ଯେଉଁ ଗଲା, ତ ସିଏ ହେଉଛି ଡାଇରେକ୍ଟଲି ହେଉଛି କିଛିଟା ହେଉଛି ଡାଇରେକ୍ଟ, ସେ ହେଉଛି ଡାଇରେକ୍ଟ କିଛିଟା ହେଉଛି ଡିଫ୍ଲେକ୍ଟ କରିଗଲା, ଅଧିକାଂଶ ହେଉଛି କ'ଣ ପୁରା ହେଉଛି ଅଧିକାଂଶ ହେଉଛି ପୁରା ହେଉଛି ପାସ୍ କରିକି ପଳେଇଲା, କିଛିଟା ଡିଫ୍ଲେକ୍ଟ କରି ଆସିଲା, ଆଉ କିଛିଟା ହେଉଛି ସେଣ୍ଟରକୁ, ମାନେ ଯେମିତିକି ଏଇଠି ମୁଁ ଡାଇଗ୍ରାମରେ ଦେଖେଇଛି ଦେଖନ୍ତୁ। ତ କିଛିଟା ହେଉଛି କ'ଣ, କିଛିଟା ହେଉଛି ଏଇଠି ଦେଖନ୍ତୁ, କିଛିଟା ହେଉଛି ଡାଇରେକ୍ଟଲି ପାସ୍ କରିଗଲା, ଡାଇରେକ୍ଟଲି ପାସ୍ କରିଗଲା, ଆଉ କିଛିଟା ଡିଫ୍ଲେକ୍ଟ କରିଗଲା, କିଛିଟା ଡିଫ୍ଲେକ୍ଟ କରିଗଲା, କିନ୍ତୁ କିଛି ମାନେ ବହୁତ କମ୍ ସର୍ଟନ୍ ଆମାଉଣ୍ଟ ଯେଉଁଟାକି ସେଣ୍ଟର ଦେଇକି ଯେଉଁଟା ପାସ୍ କଲା, ଏଇଟା ଯେଉଁ ଡିରେକ୍ସନରେ ଗଲା ସେଇ ଡିରେକ୍ସନରେ ରିଟର୍ନ କରି ଆସିଲା। ତ ଏଥିରୁ ସେ କ'ଣ ହେଉଛି ଅବଜର୍ଭ କଲେ? ତ ରଦରଫୋର୍ଡ ହେଉଛି ଅବଜର୍ଭ କଲେ କି ସେଣ୍ଟରରେ ହେଉଛି ଗୋଟେ ପଜିଟିଭଲି ଚାର୍ଜଡ ଗୋଟେ ରହିଛି, ଗୋଟେ କ'ଣ ଗୋଟେ ଏଲିମେଣ୍ଟ ଯେଉଁଟାକି ପଜିଟିଭଲି ଚାର୍ଜ ଗୋଟେ ରହିଛି, ଯେଉଁଟାକି ହେଉଛି ତାକୁ ସେ ନାଁ ଦେଇଥିଲେ ନ୍ୟୁକ୍ଲିୟସ୍। ତ ରଦରଫୋର୍ଡ ହେଉଛି ଡିସ୍କଭର କଲେ କ'ଣ? ରଦରଫୋର୍ଡ ଡିସ୍କଭର କଲେ ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ହେଉଛି ଆଟମ୍ ଭିତରେ ସେ କହିଲେ ଗୋଟେ ପଜିଟିଭଲି ଗୋଟେ ଚାର୍ଜ ପାର୍ଟିକଲ୍ ରହୁଛି, ଯେଉଁଟାକି ହେଉଛି ଆମର ନ୍ୟୁକ୍ଲିୟସ୍। ତ ତାର ନାଁ ଦେଇଥିଲେ ସେ ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ହେଉଛି ପଜିଟିଭଲି ଚାର୍ଜ। ତ ସେ ତାଙ୍କ ଥିଓରିର ହେଉଛି ମେନ୍ ଡିସ୍କଭର ହେଉଛି ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ହେଉଛି ସେ ଡିସ୍କଭର କଲେ। ତାପରେ ହେଉଛି ନେକ୍ସଟ ହେଉଛି ଯେ ତ ଏଇସବୁ ତାଙ୍କର ହେଉଛି ଯାହା ବି ଏଇଟା ଏକ୍ସଟ୍ରା କନସେପ୍ଟସ୍ ଗୁଡ଼ା ଲେଖା ହେଇଛି, ତ ତାକୁ କିଛି ଜାଣିବା ଦରକାର ନାହିଁ। ତ ତାହେଲେ କନକ୍ଲୁଜନ୍ ତାଙ୍କୁ କ'ଣ ମିଳିଲା? ତ କନକ୍ଲୁଜନ୍ ମିଳିଲା ସିମ୍ପଲି ମୁଁ ଯାହା କହିଲି କି atom has a lot of empty space in it. କ'ଣ ପାଇଁ ନା atom has a lot of empty space in it, ତାମାନେ ଯେଉଁ ଆଲଫା ପାର୍ଟିକଲ୍ ଗୁଡ଼ା ସେ ପାସ୍ କରେଇଲେ, ତ ସେ ଆଲଫା ପାର୍ଟିକଲ୍ ଗୁଡ଼ା ଡାଇରେକ୍ଟଲି ପାସ୍ କରିକି ପଳେଇଗଲା, ତ ମ୍ୟାକ୍ସିମମ୍ ହେଉଛି ଆଲଫା ପାର୍ଟିକଲ୍ ପାସ୍ କରିକି ପଳେଇଗଲା। ତ ସେଇଥିରୁ ସେ କନକ୍ଲୁଡ଼ ହେଲେ କ'ଣ ନା atom has a lot of empty space in it. ତାପରେ ହେଉଛି ନେକ୍ସଟ ପଏଣ୍ଟ ହେଉଛି କ'ଣ ନା whole of positive charge and nearly the entire mass of the atom were concentrated in a tiny central core. This core is termed as nucleus. ତ ଯେତେବେଳେ ସେ ଦେଖିଲେ କି ଅବଜରଭେସନ୍ସ, ତାଙ୍କର ଯେଉଁ ମେନ୍ ଅବଜରଭେସନ୍ସ ଥିଲା, ତ ସେଣ୍ଟରରେ ଯେଉଁ ଆଲଫା ପାର୍ଟିକଲ୍ ଗୁଡ଼ା ଯାଇକି ବାଡ଼େଇ ହେଲେ, ସେମାନେ ହେଉଛି ଯେଉଁ ଡିରେକ୍ସନରେ ଯାଇଥିଲେ ସେଇ ଡିରେକ୍ସନରେ ଫେରି ଆସିଲେ। ତ ସେଥିପାଇଁ ସେ କ'ଣ ଜାଣିଲେ କି ହୋଲ୍ ପଜିଟିଭ୍ ଯେଉଁ ହେଉଛି ଆମର ପଜିଟିଭ୍ ମାସ୍ଟା ଆଟମ୍ର ସେଣ୍ଟରରେ ହିଁ ହେଉଛି କନସେନ୍ଟ୍ରେଟ୍ ହେଇକି ରହୁଛି। ତ ସେଇ ଯେଉଁ ସେଣ୍ଟରକୁ ସେ ନାଁ ଦେଇଥିଲେ କ'ଣ ନା ସେଣ୍ଟରକୁ ସେ ନାଁ ଦେଇଥିଲେ ନ୍ୟୁକ୍ଲିୟସ୍। ବାସ୍ ଏତିକି ହେଉଛି ଜାଣିବାର ଅଛି। ତ ନେକ୍ସଟ ପଏଣ୍ଟ ଥିଲା the negative charges electrons do not influence the scattering process. ତ ନେଗେଟିଭ୍ ଯେଉଁ ଆମର ଯେଉଁ ନେଗେଟିଭ୍ ଚାର୍ଜ ହେଉଛି ଇଲେକ୍ଟ୍ରନ୍, ସେଗୁଡ଼ା ଏ ସ୍କାଟରିଂ ପ୍ରୋସେସ୍କୁ କିଛି ବି ହେଉଛି ଇଫେକ୍ଟ କରୁନଥିଲେ। ତ ଏତିକି ସେ ହେଉଛି ତାଙ୍କ ମାନେ ଯେଉଁ ତାଙ୍କ ଯେଉଁ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟରୁ ସେ ଏତିକି ଷ୍ଟଡି କରିଥିଲେ। ତ ଯାହା ବି ସେ ଷ୍ଟଡି କରିଥିଲେ, ତ ଏଇଠି ହେଉଛି ତାଙ୍କର ହେଉଛି ଏଠି କନସେପ୍ଟଟା ପୁରା ହେଉଛି ସେ କେମିତି କ'ଣ କରିଥିଲେ, ଏଇଟା ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା ଇନଫର୍ମେସନ୍ସ ଦେଇଛି, ଯେଉଁମାନେ ଚାହିଁବେ ଜାଣିବା ପାଇଁ ସେମାନେ ହେଉଛି ଏଠି ଦେଖିଦେବେ। ତ ଏଇଠୁ ଗୋଟେ ଜିନିଷ ହେଉଛି ଆମର ଆସିଥିଲା, ସେଇଟା ହେଉଛି ଯେଉଁଟାକି ଏକ୍ଜାମ୍ରେ ମେ ବି ପଢ଼ିପାରେ, ତ ପଚାରିବ କି ହେଉଛି ଆଟମ୍ର ରାଡ଼ିୟସ୍ର ସାଇଜ୍ କେତେ। ତ ଆଟମ୍ର ରାଡ଼ିୟସ୍ର ସାଇଜ୍ ହେଉଛି, ଆଟମ୍ ପାଇଁ ହେଉଛି ତାର ରାଡ଼ିୟସ୍ର ସାଇଜ୍ ଯଦି ଆର୍ କେତେ ପଚାରିବ, ତ ହେଉଛି 10 to the power -10 meter। ଯଦି ନ୍ୟୁକ୍ଲିୟସ୍ର ରାଡ଼ିୟସ୍ କେତେ ପଚାରିବ, ଏଇଟା ହେଉଛି ଆଟମ୍ ପାଇଁ ମନେ ରଖିବେ, ଯଦି ନ୍ୟୁକ୍ଲିୟସ୍ର ପଚାରିଲା ତ ନ୍ୟୁକ୍ଲିୟସ୍ର ହେଉଛି କେତେ, ନ୍ୟୁକ୍ଲିୟସ୍ର ରାଡ଼ିୟସ୍ ଯଦି ପଚାରିଲା କେତେ ନା 10 to the power -15 meter, 10 to the power -15 meter। ତ ଏଇ ଦୁଇଟାର ଯେଉଁ ଭ୍ୟାଲ୍ୟୁ, ଏଇ ଦୁଇଟା ମେ ବି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି ନା, ତ ପଚାରିପାରେ। ତ ଏତିକି ହେଉଛି ରଦରଫୋର୍ଡଙ୍କର ଥିଓରି। ତ ତାଙ୍କର ଲିମିଟେସନ୍ସ କ'ଣ ଥିଲା? ତ ଲିମିଟେସନ୍ସ ମେ ବି ପଚାରିପାରେ, ତ ଅପସନ୍ସ ଦେଇଥିବ ଯଦି କେଉଁଟା ଆ ଭିତରୁ ରଦରଫୋର୍ଡଙ୍କର ଲିମିଟେସନ୍ସ। ତ ଆକର୍ଡ଼ିଂ ଟୁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି, ତ ଆମେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଆମର ଅଛି, ତ ଆମେ ଜାଣିଛନ୍ତି, ତ ଏଇଟା ଆପଣମାନେ ପଢ଼ିଦେବେ, ମୁଁ ଖାଲି କହିଦେଉଛି। ତ ତାଙ୍କ ଥିଓରିର ଫାଷ୍ଟ ହେଉଛି ଡ୍ରବ୍ୟାକ୍ ଥିଲା କ'ଣ ନା ସେ କହିଲେ କି ଇଲେକ୍ଟ୍ରନ୍ ହେଉଛି ସ୍ପାଇରାଲ ପାଥରେ ହେଉଛି ଘୁରୁଛି। ତ ଆମେ ଜାଣିଛନ୍ତି ଯେତେବେଳେ ଇଲେକ୍ଟ୍ରନ୍ଟା ହେଉଛି ରିଭଲ୍ଭ କରିବ ଗୋଟେ ସ୍ପାଇରାଲ ପାଥରେ, ତ ସେ କଣ୍ଟିନ୍ୟୁଅସଲି ରିଭଲ୍ଭ କଲେ ତାର ଏନର୍ଜି ହେଉଛି ଲସ୍ ହେଇ ହେଇ ଚାଲିବ। ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଆକର୍ଡ଼ିଂଲି ତ ଇଲେକ୍ଟ୍ରନ୍ ତାର ହେଉଛି କ'ଣ, ତାର ଏନର୍ଜି ହେଉଛି ଲସ୍ କରି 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 ଚାଲିବ। ତ ଯେତେବେଳେ ସେ ଇଲେକ୍ଟ୍ରନ୍ ଫାଇନାଲି ପୁରା ଲସ୍ କରିଯିବ, ତ ସିଏ ଆସିକି ଅଲ୍ଟିମେଟଲି କେଉଁଠି, ତ ନ୍ୟୁକ୍ଲିୟସ୍ରେ ଆସିକି ଫଲ୍ କରିଯିବ। ତ ଯେହେତୁ ନ୍ୟୁକ୍ଲିୟସ୍ରେ ଫଲ୍ କରିବ, ତା ମାନେ କ'ଣ? ତା ମାନେ ହେଉଛି ଏଇଠି ମୁଁ ଏଇଠି ଯେଉଁଟା ଅଣ୍ଡରଲାଇନ୍ ହେଇଛି ସେଇଟାକୁ ହେଉଛି ମେନ୍ ମାର୍କ କରିବେ। ତ ସ୍ପାଇରାଲ ପାଥରେ ହେଉଛି ବୁଲୁଛି, ତ ଅଲ୍ଟିମେଟଲି ଆସିକି ନ୍ୟୁକ୍ଲିୟସ୍ରେ ପଡ଼ୁଛି। ତା ମାନେ ହେଉଛି ସେ ହେଉଛି କ'ଣ, ଆଟମ୍ଟା ଆସିକି ନ୍ୟୁକ୍ଲିୟସ୍ରେ ପଡ଼ିଲା ପରେ ସେ ହେଉଛି କୋଲାପ୍ସ ହେଇଯାଉଛି। ତା ମାନେ ହେଉଛି କହିଲେ କି ସେ ରଦରଫୋର୍ଡ କହିଲେ, ମାନେ ରଦରଫୋର୍ଡ କହିଲେ ନାହିଁ, ରଦରଫୋର୍ଡଙ୍କର ଏଇଟା ଡ୍ରବ୍ୟାକ୍। ତ ମାନେ ଏଥିରୁ ଆମେ ଜାଣିଲେ କି ଇଲେକ୍ଟ୍ରନ୍ ହେଉଛି ମାନେ ଯେଉଁ ଯେତେବେଳେ ଏମିତି ଆସିକି ନ୍ୟୁକ୍ଲିୟସ୍ରେ ଫଲ୍ ହେଲା ପରେ ଯେତେବେଳେ ହେଉଛି କ'ଣ କୋଲାପ୍ସ ହେଇଯାଉଛି, ତାମାନେ ଆଟମ୍ ହିଁ ଆଉ ଏକ୍ଜିଷ୍ଟ କରୁନି। ତ ସେ ଆଟମ୍ର ଏକ୍ଜିଷ୍ଟାନ୍ସକୁ ସେ ହେଉଛି ପ୍ରପରଲି ଡେସ୍କ୍ରାଇବ୍ କରିପାରିଲେ ନାହିଁ। ନେକ୍ସଟ ହେଉଛି ତାଙ୍କର ଡ୍ରବ୍ୟାକ୍ କ'ଣ ଥିଲା ନା, according to this model electrons can revolve in any orbit. According to this model, electrons can revolve in any orbit. If so, ତ ମାନେ ସିଏ କହିଲେ କି electrons can revolve in any orbit. If so, it must emit continuous radiations of all frequencies. But ଆମେ କ'ଣ ଜାଣିଛନ୍ତି, but atoms emit spectral lines of only definite frequencies. ତ ଆଟମ୍ସ ଗୁଡ଼ା କ'ଣ କରନ୍ତି ନା, ଆଟମ୍ସ ଗୁଡ଼ା ରିଅଲରେ କ'ଣ କରନ୍ତି ନା ଏମିଟ୍ କରନ୍ତି ସ୍ପେକ୍ଟ୍ରାଲ ଲାଇନ୍ସ ସମ୍ ଡେଫିନାଇଟ୍ ଫ୍ରିକ୍ୱେନ୍ସିରେ। କିନ୍ତୁ ରଦରଫୋର୍ଡ କ'ଣ କହିଲେ କି, ରଦରଫୋର୍ଡ କହିଲେ କି ଆଟମ୍ ଗୁଡ଼ା କଣ୍ଟିନ୍ୟୁଅସଲି ସବୁ ଫ୍ରିକ୍ୱେନ୍ସି ପାଇଁ ଏମିଟ୍ କରିପାରିବେ ରେଡ଼ିଏସନ୍ସ। ତ ଏଇଟା ହେଉଛି ତାଙ୍କର ଆଉ ଗୋଟେ ଡ୍ରବ୍ୟାକ୍। ତ ସେ ଆଟମ୍ର ଷ୍ଟାବିଲିଟିକୁ ଏକ୍ସପ୍ଲେନ୍ କରିପାରିଲେନି ଆଉ ତାର ସ୍ପେକ୍ଟ୍ରାଲ ଲାଇନ୍କୁ ପ୍ରପରଲି ଡିଫାଇନ୍ କରିପାରିଲା ନାହିଁ। ଏଇ ଦୁଇଟା ହେଉଛି ତାଙ୍କର ହେଉଛି କ'ଣ ନା ଡ୍ରବ୍ୟାକ୍ସ ଥିଲା। ତ ଏଇଟା ହେଉଛି ଆମର, ତ ଏତିକି ହେଉଛି ଆମର ହେଉଛି କ'ଣ ଆସିଗଲା, ଏଇଟା ହେଉଛି ଆମର ରଦରଫୋର୍ଡସ୍ ଆଟମିକ୍ ମଡେଲ୍। ତାପରେ ନେକ୍ସଟ ଆସୁଛି ଆମର ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ବୋର୍ସ ଆଟମିକ୍ ମଡେଲ୍। ତ ବୋର୍ସ ଆଟମିକ୍ ମଡେଲରେ କ'ଣ ହେଇଥିଲା, ବୋର୍ସ ଆଟମିକ୍ ମଡେଲର ପଷ୍ଟୁଲେଟ୍ସ କିଛିଟା ମୁଁ ଏଠି କହୁଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ପଷ୍ଟୁଲେଟ୍ କ'ଣ, the central part of the atom is called nucleus, contains the whole of positive charge and almost whole of the mass of the atom. Electrons revolve around the nucleus in a fixed circular orbits. ତା ମାନେ ହେଉଛି କ'ଣ, ତା ମାନେ ହେଉଛି ସେଣ୍ଟ୍ରାଲ ପାର୍ଟ ହେଉଛି called nucleus, contains whole positive charge and almost whole of the mass of the atom. ତ ସେଣ୍ଟ୍ରାଲ ପାର୍ଟ ଯେଉଁଟା ନ୍ୟୁକ୍ଲିୟସ୍, ଆଉ ଇଲେକ୍ଟ୍ରନ୍ସ ଗୁଡ଼ା କ'ଣ କରନ୍ତି, ଇଲେକ୍ଟ୍ରନ୍ସ ଗୁଡ଼ା ହେଉଛି ରିଭଲ୍ଭ କରନ୍ତି around the nucleus in fixed circular orbits. Circular orbits ଗୁଡ଼ା ଫିକ୍ସଡ ଆଉ ସେଇ ଚାରିପଟରେ ଇଲେକ୍ଟ୍ରନ୍ସ ଗୁଡ଼ା ରିଭଲ୍ଭ କରିଥାନ୍ତି। ତ ଏଇଟା ହେଉଛି ଫାର୍ଷ୍ଟ ପଷ୍ଟୁଲେଟ୍। ନେକ୍ସଟ ହେଉଛି କ'ଣ କହିଥିଲେ ବୋର୍ ନା, electrons are capable of revolving only in certain fixed orbits called stationary orbits or permitted orbits. ତ ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଗୁଡ଼ା ରିଭଲ୍ଭ କରୁଛି, ତ ତାକୁ ହେଉଛି ବୋର୍ କହିଥିଲେ କି stationary orbits or certain permitted orbits. Next postulate ଥିଲା, when revolving in permitted orbit, an electron possess angular momentum. Angular momentum L, angular momentum କୁ ଆମେ L ରେ ରିପ୍ରେଜେଣ୍ଟ କରିଥାନ୍ତି, ଯୋଉଟା କି ଇକ୍ୱାଲ୍ସ ଟୁ ତାର ଫର୍ମୁଲା ହେଉଛି MBR, which is an integral multiple of h by 2 pi. ତ ଏଠି ଆମେ ଲେଖିପାରିବା ତେଣୁକରି କ'ଣ ନା L equals to ମାନେ angular momentum MBR equals to integral multiple of h by 2 pi. ତ ଆମେ ତାକୁ ଲେଖିପାରିବା equals to n h divided by 2 pi. ତା ମାନେ n ହେଉଛି ଯାହା ବି ହେଇପାରେ, 1, 2, 3 ଯାହା ବି ହେଇପାରେ। ତା ମାନେ n ହେଉଛି ଏଠି କ'ଣ ନା n ହେଉଛି ଗୋଟେ ଇଣ୍ଟିଜର ଆଉ h ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ନେକ୍ସଟ ପଷ୍ଟୁଲେଟ୍ ତାଙ୍କର କ'ଣ ଥିଲା ନା electrons are capable of changing the orbits. Electrons ଗୁଡ଼ା capable of changing the orbits. On absorbing energy, they move to a higher orbit, while emissions of energy takes place when electrons move to a lower orbit. ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ା ହେଉଛି ଏନର୍ଜି ଆବଜର୍ଭ କରିବେ, ତା ମାନେ ସେମାନେ କ୍ୟାପାବୁଲ୍ ହେବେ ହାୟର ଏନର୍ଜିକୁ ସିଫ୍ଟ ହେଇଯିବେ। ତ ଯେତେବେଳେ ସେମାନେ ଏନର୍ଜି ଲସ୍ କରିବେ, ସେମାନେ ତାଙ୍କ ଲୋୟର ଏନର୍ଜି ଷ୍ଟେଟ୍କୁ ପଳେଇ ଆସିବେ। ତ ଏଇଟା ହେଉଛି ତାଙ୍କର ଗୋଟେ କନସେପ୍ଟ ଥିଲା। ତ ଏଇ ଯେଉଁ ସେମାନେ higher energy level, lower energy level, ଏଇ ସମୟରେ ଯେତେବେଳେ ତାଙ୍କର ସେମାନେ ଯେତେବେଳେ ମାନେ ସେମାନେ ଯେତେବେଳେ ତାଙ୍କର ପ୍ଲେସ୍ ଚେଞ୍ଜ କରୁଥିବେ, ତ ତାଙ୍କର ଏନର୍ଜି ଯେଉଁ ଲସ୍ ହୁଏ ସେଟା ଆମେ କେମିତି ଫାଇଣ୍ଡ କରିଥାନ୍ତି? ତ ଆମର ଯେଉଁ ଏନର୍ଜି ହେଉଛି ଆମେ ଜାଣିଛନ୍ତି ଏନର୍ଜିର ଗୋଟେ ଫର୍ମୁଲା, ତ E equals to H into nu, or ଆମେ ତାକୁ ଲେଖିଥାନ୍ତି E equals to H into F। F ଏଇ ଯେଉଁ ନ୍ୟୁ ଆଉ ଏଫ୍ ଏଇଟା ହେଉଛି କ'ଣ? ଫ୍ରିକ୍ୱେନ୍ସି। ଆଉ ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଏଇଟା ହେଉଛି ଏଚ୍ ହେବ ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଆଉ ଏଇଟା ନ୍ୟୁ ଆଉ ଏଫ୍ ହେଉଛି କ'ଣ? ଫ୍ରିକ୍ୱେନ୍ସି। ତ ଏଇ ସମୟରେ ଯେତେବେଳେ ଏନର୍ଜିଟା, ଯେଉଁ ଏନର୍ଜି ଭ୍ୟାଲ୍ୟୁ, କେତେ ଏନର୍ଜି ସେମାନେ ଚେଞ୍ଜ କରୁଛନ୍ତି ବା କେତେ ଏନର୍ଜି ସେମାନେ ରେଡ଼ିଏଟ୍ କରୁଛନ୍ତି ବା ଆବଜର୍ଭ କରୁଛନ୍ତି, ସେଇଟା ଆମେ କେମିତି ପାଇବା ନା ତାଙ୍କର ହେଉଛି ଯେଉଁ ହାୟର ଏନର୍ଜି ଭ୍ୟାଲ୍ୟୁରୁ ଲୋୟର ଏନର୍ଜି ଭ୍ୟାଲ୍ୟୁକୁ ମାଇନସ୍ କରିଦେଲେ ସେଇ ଏନର୍ଜି ଭ୍ୟାଲ୍ୟୁ ଆମେ ପାଇଯିବା। ତ ସେଇଟା ଏଠି ଲେଖା ହେଇଛି ଏଚ୍ ନ୍ୟୁ ଇକ୍ୱାଲ୍ସ ଟୁ, ମାନେ h f equals to E2 minus E1। ତ E1 କ'ଣ? Energy of the electron in lower orbit। ତାମାନେ ଯେଉଁଟା ଲୋୟର ଅର୍ବିଟ୍ ସେଇଟା ହେଉଛି ମାଇନସ୍ ହେବ ଫ୍ରମ୍ ହାୟର ଅର୍ବିଟ୍ର ଏନର୍ଜିଠୁ। ତ ସେଇଟା ହେଉଛି ଏହାର ଏକ୍ସପ୍ରେସନ୍। ତ ନେକ୍ସଟ ହେଉଛି ପଏଣ୍ଟ ଅଛି କ'ଣ? All the laws of mechanics can be applied to electron revolving in a stable orbit while they are not applicable to an electron in transition. ତ ଏଇଟା ହେଉଛି ଆଉ ଗୋଟେ ପଷ୍ଟୁଲେଟ୍ସ ଥିଲା। ତ ନେକ୍ସଟ ହେଉଛି ଆସିଲା ଅର୍ବିଟାଲ ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍। ତ ଅର୍ବିଟାଲ ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍, ତାପରେ ହେଉଛି ରାଡ଼ିୟସ୍ ଅଫ୍ ଇଲେକ୍ଟ୍ରନ୍, ତାପରେ ହେଉଛି ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି ଆଉ ଟୋଟାଲ ଏନର୍ଜି କେମିତି ସେ କ୍ୟାଲକୁଲେସନ୍ କରିଥିଲେ। ଆଉ Bohr's theory of hydrogen atom। ତ ଯେଉଁଠୁ ମେନ୍ ହେଉଛି ପ୍ରୋବ୍ଲେମ୍ ଯେଉଁ ଆସେ ଆଟମିକ୍ ଯେଉଁ ଷ୍ଟ୍ରକ୍ଚରର, ତ ପ୍ରୋବ୍ଲେମ୍ସ ହେଉଛି ମେନ୍ ଏଇ ହାଇଡ୍ରୋଜେନ୍ ଆଟମ୍ରୁ ଆସେ। ତ ସେଇଟାକୁ ମୁଁ ଜଷ୍ଟ ଖାଲି ଫର୍ମୁଲା ଗୁଡ଼ା ଟିକେ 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 କହିଦେଉଛି, କେଉଁ କେଉଁ ଫର୍ମୁଲାକୁ ମେନ୍ ୟୁଜ୍ କରିକି ଆମେ କେମିତି ହେଉଛି ପ୍ରୋବ୍ଲେମ୍ ସଲ୍ଭ କରିବା, ଆଉ ତା'ର ସିରିଜ୍ କେତେଟା, ଆଉ କେଉଁ ଜାଗାରେ କ'ଣ ଆମେ ପକାଇବା, ଯେଉଁଠିକି କନଫ୍ୟୁଜନ୍ ମେନ୍ ହେଇଥାଏ। ତ ଏଗୁଡ଼ା ହେଉଛି ଯେହେତୁ ହେଉଛି ଟଚ୍ ନାହିଁ, ତ ଯେହେତୁ ଆଫ୍ଟର ବିଏଡ଼୍ ଏଇଟା ହେଉଛି ଗୋଟେ +2 ଲେବୁଲ୍ର କୋଶ୍ଚିନ୍ ଆସୁଛି ଓଷ୍ଟେଟ୍ର, ତ ସେଥିପାଇଁ ଏଇସବୁ କନସେପ୍ଟସକୁ ବିଫୋର୍ ମାନେ ପ୍ରାକ୍ଟିସ୍ କୋଶ୍ଚିନ୍ କରିବା ପୂର୍ବରୁ କନସେପ୍ଟସକୁ ଥରେ ମୁଁ PDF provide କରିଦେବି। ଭଲସେ ହେଉଛି ଟିକେ ଟିକେ କହିଦେଉଛି, ତ ଭିଡ଼ିଓକୁ ବି ଦେଖିଦେବେ, ପ୍ଲସ୍ ହେଉଛି PDFକୁ ପଢ଼ିଦେବେ, ତ କିଛି ନାହିଁ, ଇଜିଲି ବୁଝି ହେଇଯିବ। ତ ଏଇଠି ଯେଉଁ କ୍ୟାଲକୁଲେସନ୍ ସେ କଲେ ହେଉଛି ଅର୍ବିଟାଲ ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍, ତ ଏଇଟା କେମିତି ଆସିଲା ଏଇ ଇକ୍ୱେସନ୍ଟା? ତ ଇକ୍ୱେସନ୍ ଆସିଲା କ'ଣ ନା electrostatic force of attraction provides the necessary centripetal force for a circular motion of a electron. ତ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଇଲେକ୍ଟ୍ରନ୍ ହେଉଛି କଣ୍ଟିନ୍ୟୁଅସଲି ହେଉଛି ରିଭଲ୍ଭ କରୁଛି କ'ଣ ନା ସର୍ଟନ୍ ପରମିଟେଡ଼ ହେଉଛି ଷ୍ଟେସନାରୀ ଅର୍ବିଟାଲରେ ରିଭଲ୍ଭ କରୁଛି। ତ ସର୍ଟନ୍ ପରମିଟେଡ଼ ଅର୍ବିଟାଲରେ ରିଭଲ୍ଭ କରୁଛି, ତ ଇଲେକ୍ଟ୍ରନ୍ ଯେଉଁ ରିଭଲ୍ଭ କରୁଛି ତାର ସିଏ ଗୋଟେ କ'ଣ, ଯେହେତୁ ସର୍କୁଲାର ପାଥରେ ହେଉଛି ସେ ମୁଭ୍ କରୁଛି, ତ ସେଣ୍ଟ୍ରିପିଟାଲ ଫୋର୍ସ ବି ତାର ଆସୁଛି, ସେଣ୍ଟ୍ରିପିଟାଲ ଫୋର୍ସ ଅଛି। ପ୍ଲସ୍ ଯେହେତୁ ଇଲେକ୍ଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ ଆଉ ଆମର ନ୍ୟୁକ୍ଲିୟସ୍ ହେଉଛି ପଜିଟିଭଲି ଚାର୍ଜ, ତ ତାଙ୍କ ଦୁଇଟା ଭିତରେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବି ରହୁଛି। ତ ଏଇଠି ଆମେ ଜାଣିଲେ ସେ କ'ଣ ଇକ୍ୱେସନ୍ ଫାର୍ଷ୍ଟ ନେଲେ, ତାମାନେ ସେଣ୍ଟ୍ରିପିଟାଲ ଫୋର୍ସ ହେଉଛି ଇକ୍ୱାଲ୍ସ ଟୁ ତ ତାଙ୍କ ଯେଉଁ ଇଲେକ୍ଟ୍ରନ୍ ଆଉ ଯେଉଁ ନ୍ୟୁକ୍ଲିୟସ୍ ଭିତରେ ଥିବା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ତ ଏଇଟା ହେଉଛି ଏଇ ଯେଉଁ electrostatic force of attraction between ହେଉଛି ଇଲେକ୍ଟ୍ରନ୍ ଆଉ ଯେଉଁ ନ୍ୟୁକ୍ଲିୟସ୍, ସେଇଟା ହେଉଛି ପ୍ରୋଭାଇଡ଼ କରୁଛି କ'ଣ? ସେଣ୍ଟ୍ରିପିଟାଲ ଫୋର୍ସ। ସେଇ ସେଣ୍ଟ୍ରିପିଟାଲ ଫୋର୍ସ ସେ ଦେଉଛି ବୋଲି ମାନେ ଆମର ଇଲେକ୍ଟ୍ରନ୍ଟା ରିଭଲ୍ଭ କରିପାରୁଛି। ତ ତେଣୁକରି ଆମର ଇକ୍ୱେସନ୍ କ'ଣ ଆସିଲା? ତ ସେଣ୍ଟ୍ରିପିଟାଲ ଫୋର୍ସ ହେଉଛି m v square by r, ତାର ହେଉଛି ଏକ୍ସପ୍ରେସନ୍ ଇକ୍ୱାଲ୍ସ ଟୁ ଏଇଠି ହେଉଛି, ଏଇଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ର ଇକ୍ୱେସନ୍। ଯଦି ଏଇଟା ହେଉଛି ଏବେ ଜଷ୍ଟ ମୁଁ ଖାଲି କହିଦେଉଛି, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ନ ବୁଝିହେବ, ତ ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଆଉ ଇଲେକ୍ଟ୍ରୋଷ୍ଟାଟିକ୍ସ ଡିସ୍କସନ୍ସ କରିବା, ତ ଏଇଟା ହେଉଛି ଇଜିଲି ଆରାମସେ ବୁଝିହେବ। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ଦୁଇଟା ହେଉଛି ଚାର୍ଜ ଭିତରେ ଯେତେବେଳେ ଆମେ ଫୋର୍ସଟା କାଢ଼ନ୍ତି, ସେଇଟା କେମିତି କଢ଼ାଯାଏ? ତ ସେ ଫୋର୍ସଟା ହେଉଛି, ତ ଆମର ଫର୍ମୁଲା ହେଉଛି ୱାନ୍ ବାଇ, ତ ଆମର ଫର୍ମୁଲା ହେଉଛି 1 by 4 pi epsilon 0 q1 into q2 divided by ସେଇ ଯେଉଁ ଦୁଇଟା ଯାକ ଚାର୍ଜ ଭିତରେ ଡିଷ୍ଟାନ୍ସର ସ୍କୋୟାର। ତ ଏଇଟା ହେଉଛି ତା'ର ଜେନେରାଲ ଏକ୍ସପ୍ରେସନ୍। ତ ସେଇଟାକୁ ଏଠି ଆପ୍ଲାଏ କରାହେଇଛି। ଏଠି ହେଉଛି କ'ଣ ନିଆହେଇଛି? ତା ମାନେ ଏଇଟା ଗୋଟେ ଇ ଗୋଟେ ଚାର୍ଜ, ତା ମାନେ ହେଉଛି ଇ ଗୋଟେ ଚାର୍ଜ ଆଉ ଆମର ନ୍ୟୁକ୍ଲିୟସର ଚାର୍ଜ ହେଉଛି ଗୋଟେ ଚାର୍ଜ। ତ ଏଇଟା ହେଉଛି ମାଇନସ୍ ଇ, ଆଉ ନ୍ୟୁକ୍ଲିୟସ୍ ପାଇଁ ନ୍ୟୁକ୍ଲିୟସର ଚାର୍ଜକୁ ଆମେ ଲେଖିଥାନ୍ତି ଜେଡ୍ ଇ, ଆଉ ଏଇଟା ହେଉଛି ପ୍ଲସ୍, ଯେହେତୁ ପଜିଟିଭ୍, ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଜେଡ୍ ଇ। ତ ତେଣୁକରି ତ ଏଇଠି ଯେତେବେଳେ ଆମେ ହେଉଛି ଦୁଇଟା ଯାକ ଚାର୍ଜ ଭିତରେ ତା'ର ଫୋର୍ସ କାଢ଼ୁଛନ୍ତି, ଏଇଟା କେମିତି ଆମେ କାଢ଼ିବା? ତ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ରହିଛି ତାଙ୍କ ଜଣଙ୍କ ଭିତରେ, ତ ଫର୍ମୁଲା ଆମେ ପକାଇଲେ 1 divided by 4 pi epsilon 0। ତ ଏଇଠି ହେଉଛି କ'ଣ? ଜେଡ୍ ଇ। ତ ଏଇଠି ହେଉଛି ଇଲେକ୍ଟ୍ରନ୍ ପାଇଁ ଆମେ ଇ ଲେଖିଲେ, ତ ଏଇଠି ହେଉଛି ଆର୍ ସ୍କୋୟାର। ତ ଇକ୍ୱାଲ୍ସ ଟୁ କ'ଣ ଆସିଗଲା ଆମର expression? 1 by 4 pi epsilon 0 Z e square divided by r square। ତ ଏଇଥିରୁ ଆମେ ଏମ୍ ଭି ସ୍କୋୟାର, ଏଇଥିରୁ ଆମେ ହେଉଛି କ'ଣ କାଢ଼ିପାରିବା? ତ ଆମେ ଗୋଟେ ଏକ୍ସପ୍ରେସନ୍ସ ପାଇଲେ କ'ଣ ନା m v square equals to 1 by 4 pi epsilon 0 Z e square। ଏଠି ଆର୍ ଆର୍ କଟିଗଲା, ତ ଆର୍ ଆସିଲା, ତ ଗୋଟେ ଇକ୍ୱେସନ୍ ଆସିଲା। ତ ଆମେ ପଷ୍ଟୁଲେଟ୍ରୁ ପଢ଼ିଛନ୍ତି କି ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି Integral multiple of h divided by 2 pi। ତ ଯେହେତୁ ଏଇଟା ହେଉଛି ଇଣ୍ଟିଗ୍ରାଲ ମଲ୍ଟିପଲ୍, ତ ଏଇଥିରୁ ଏଇ ଇକ୍ୱେସନ୍ରୁ ଆମେ ଏଇ ଯେଉଁ dividing equation 1 by equation 2, ତ ଆମେ ଯେଉଁ ଇକ୍ୱେସନ୍ 1ରେ ଇକ୍ୱେସନ୍ 2କୁ ଡିଭାଇଡ଼ କରିବା, ତାମାନେ ଯାହା ଆମର ଇକ୍ୱେସନ୍ 1 ଅଛି ତା ଦେହରେ ଏଇଟାକୁ ଡିଭାଇଡ଼ କରିଦେଲେ ଆମେ କ'ଣ ପାଉଛନ୍ତି? ତ ଆମେ ଯାହା ବି ପାଇଲେ ତାକୁ ସଲ୍ଭ କଲେ ଆମେ ପାଇଲେ ଭିର ଭ୍ୟାଲ୍ୟୁ ଆମେ ପାଇଗଲେ। ତ ଭିର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ ଟିକେ ଭଲସେ ଟିକେ ରଫ୍ରେ କରିଦେବେ ତ ବୁଝି ହେଇଯିବ। ତ ଭିର ଭ୍ୟାଲ୍ୟୁ ଯେଉଁ ଆସିଲା, ତ ଏଇ ଯେଉଁ ବ୍ରାକେଟେଡ଼ ଟର୍ମ ଆସିଲା, ଏଇ ବ୍ରାକେଟେଡ଼ ଟର୍ମଟା ହେଉଛି କ'ଣ? ଏଇଟା ହେଉଛି କନଷ୍ଟାଣ୍ଟ। ତ ଏଇଟା ହେଉଛି ଇ ହେଉଛି ଇଲେକ୍ଟ୍ରନର ଚାର୍ଜ, 2 କନଷ୍ଟାଣ୍ଟ, ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଇପ୍ସାଇଲନ୍ 0 ହେଉଛି କନଷ୍ଟାଣ୍ଟ। ତ ଜେଡ୍ ବାଇ ଏନ୍ ହେଉଛି ଏଠି ଭ୍ୟାରିଏବଲ୍। ଆଉ ଜେଡ୍ କ'ଣ? ଜେଡ୍ ହେଉଛି ଆମର ହେଉଛି କ'ଣ? ଜେଡ୍ ହେଉଛି ଆମର ଆଟମିକ୍ ନମ୍ବର। ତ ଜେଡ୍ ହେଉଛି ଆଟମିକ୍ ନମ୍ବର ଆଉ ଏନ୍ ହେଉଛି କ'ଣ ନା ତାର ହେଉଛି ଏନ୍ ହେଉଛି ଏଠି କ'ଣ ମାନେ ଆମର ଯେଉଁ କେଉଁ ଷ୍ଟେଟ୍ରେ ହେଉଛି ରହୁଛି ଇଲେକ୍ଟ୍ରନ୍ଟା, ହାୟର ଲେଭେଲ୍ କି ଲୋୟର ଲେଭେଲ୍, ତ ସେଇଟା ହେଉଛି ରିପ୍ରେଜେଣ୍ଟ କରେ ଏନ୍ ଭ୍ୟାଲ୍ୟୁ। ତ ଏଥିରୁ ଆମେ ଭିର ଏକ୍ସପ୍ରେସନ୍ସ ପାଇଗଲେ। ତ ତେଣୁକରି ତ ଆମେ ହେଉଛି ଭିଟା ହେଉଛି ଯେତେବେଳେ ଜେଡ୍ ଭ୍ୟାଲ୍ୟୁ ଯେତେବେଳେ ବଢ଼ିଯିବ ତ ଭିର ଭ୍ୟାଲ୍ୟୁ ବି ବଢ଼ିଯିବ, କିନ୍ତୁ ଏନ୍ ଭ୍ୟାଲ୍ୟୁ ଯଦି ବଢ଼ିଗଲା ତାହେଲେ ଭିର ଭ୍ୟାଲ୍ୟୁ ହେଉଛି କମିଯିବ। ତ ଏଇଟା ହେଉଛି ଭେଲୋସିଟିର ଏକ୍ସପ୍ରେସନ୍। ନେକ୍ସଟ ଆସିଲା ରାଡ଼ିୟସ୍ର ଏକ୍ସପ୍ରେସନ୍। ରାଡ଼ିୟସ୍ ପାଇଁ ଏକ୍ସପ୍ରେସନ୍ ଆମେ କେମିତି ଜାଣିଲେ ନା ଆମେ ଜାଣିଛନ୍ତି MVR equals to NH divided by 2 pi। ତ ଏଥିରୁ ଆମେ ଆର୍ ପାଇଗଲେ କେତେ ନା ଆର୍ ହେଉଛି ଆର୍ର ଏକ୍ସପ୍ରେସନ୍ସ ଆମେ କାଢ଼ିଲେ, ତ ଏଇଥିରୁ ସଲ୍ଭ କଲେ ଆମେ ଆର୍ ଇକ୍ୱାଲ୍ସ ଟୁ ପାଇଗଲେ h square epsilon 0 divided by pi m e square। ଏଇଟା ବ୍ରାକେଟେଡ଼ କ'ଣ ପାଇଁ ନା ଏଗୁଡ଼ା ହେଉଛି କନଷ୍ଟାଣ୍ଟ, ତ n square divided by z। ତ ଏଇଠି ହେଉଛି କ'ଣ ନା ଆର୍ ହେଉଛି directly proportional to n square ଯେତେବେଳେ କି ଜେଡ୍ କନଷ୍ଟାଣ୍ଟ ରହିବ, ଆଉ R inversely proportional to Z ରହିବ ଯେତେବେଳେ କି ଏନ୍ ସ୍କୋୟାର ହେଉଛି କନଷ୍ଟାଣ୍ଟ ଥିବ। ତ ଏଇ ଦୁଇଟା ଆମେ ଏଇଥିରୁ ହିଁ ଜାଣିପାରିଲେ। ତ ନେକ୍ସଟ ହେଉଛି ଆମର କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଏନର୍ଜି ହେଉଛି ଆସିଗଲା। ତ କାଇନେଟିକ୍ ଏନର୍ଜି ହେଉଛି କେମିତି ଆମେ କାଢ଼ନ୍ତି? ତ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର। ତ ଆମେ ଭି ଅଲରେଡ଼ି କାଢ଼ିଛନ୍ତି। ତ ଫାର୍ଷ୍ଟ ଇକ୍ୱେସନ୍ ଯେଉଁ ଆମର ଯେଉଁଥିରୁ ଆମର ଭି ବାହାରିଛି, ତ ସେଇ ଭ୍ୟାଲ୍ୟୁଟା ଏଠି ଆମେ ପୁଟ୍ କରିଦେବା। ତ ସେଇ ଭ୍ୟାଲ୍ୟୁ ଏଠି ପୁଟ୍ କରିଦେଲେ ତ ଯାହା ବି ଏକ୍ସପ୍ରେସନ୍ସ ବାହାରିଲା ସେଇଟା ହେଉଛି କାଇନେଟିକ୍ ଏନର୍ଜି। ତ ଆମେ ଯଦି ଏଇ ଯେଉଁ ବ୍ରାକେଟେଡ଼ ଟର୍ମ, ତ ଏଇ ବ୍ରାକେଟେଡ଼ ଟର୍ମରେ ଆମେ ଏମ୍ର ଭ୍ୟାଲ୍ୟୁ, ଇର ଭ୍ୟାଲ୍ୟୁ ମାନେ ଇଲେକ୍ଟ୍ରନର ସବୁ ମାସ୍, ଚାର୍ଜ ଆଉ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଆଉ ପରମିଟିଭ ଏ ଯେଉଁ ଇପ୍ସାଇଲନ୍ ଜିରୋକୁ ପରମିବିଲିଟି ବୋଲି ପରମିଟିଭିଟି ଆମେ ଫ୍ରି ସ୍ପେସ୍ର କହିଥାନ୍ତି। ତ ସବୁର ଗୋଟେ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଅଛି। ତ ତାକୁ ହେଉଛି ପକାଇ ଦେଇକି ଯଦି ଆମେ ବାହାର କରିବା ତ ହେଉଛି ଭ୍ୟାଲ୍ୟୁଟା ଆସିବ 13.6 ଇଲେକ୍ଟ୍ରନ୍ ଭୋଲ୍ଟ। ତ ଏତିକି ହେଉଛି ଆସିବ ହେଉଛି ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, ଯେଉଁଟା ହେଉଛି ଆମେ ତାକୁ ଲେଖିପାରିବା କାଇନେଟିକ୍ ଏନର୍ଜି ଇକ୍ୱାଲ୍ସ ଟୁ ଏତିକି electron volt into Z square divided by n square। ତ ଏଇଟା ହେଉଛି ଆମର କାଇନେଟିକ୍ ଏନର୍ଜି ଆସିଗଲା। ସେମିତି ପୋଟେନ୍ସିଆଲ୍ ଏନର୍ଜି ହେଉଛି, ପୋଟେନ୍ସିଆଲ୍ ଏନର୍ଜିର ହେଉଛି ଫର୍ମୁଲା କ'ଣ ନା ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ହେଉଛି 1 by 4 pi epsilon 0 Q1 into Q2 divided by R। ଆମର ଇଲେକ୍ଟ୍ରୋଷ୍ଟାଟିକ୍ସରେ ଥିଲା ହେଉଛି ତଳେ ଆର୍ ସ୍କୋୟାର, କିନ୍ତୁ ପୋଟେନ୍ସିଆଲ୍ ଏନର୍ଜିରେ କେବଳ ଆର୍ ରହିବ। ତ ତେଣୁକରି ଇଲେକ୍ଟ୍ରନ୍ ପାଇଁ ଆଉ ପ୍ରୋଟନ୍ ପାଇଁ, ସରି, ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସ୍ର ଚାର୍ଜକୁ ଆମେ Q1 Q2 ଜାଗାରେ ପକାଇଲେ ତାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ଆର୍। ତ ଆମେ ଯାହା ବି ଏକ୍ସପ୍ରେସନ୍ସ ପାଇଗଲେ ହେଉଛି ଏଇଟା ପାଇଲେ। ତେବେ ଏଇଟା ହେଉଛି ଏବେ ପୋଟେନ୍ସିଆଲ୍ ଏନର୍ଜି। ତ ଆମେ ହେଉଛି ଯଦି କମ୍ପେୟାର କରିବା ଆକୁ ଇକ୍ୱେସନ୍ 1 ସହିତ, ତ ଇକ୍ୱେସନ୍ 1 ହେଉଛି ଆମର ଉପରେ ଅଛି, ତ ଇକ୍ୱେସନ୍ 1 ଏଇଠି ଅଛି ଇକ୍ୱେସନ୍ 1। ତ ଆ ସହିତ ଯଦି ଆମେ କମ୍ପେୟାର କରିବା ତ ଏଇଥିରୁ ଆମେ କ'ଣ ପାଇବା? ତ ଏଇଥିରୁ ଆମେ କ'ଣ ପାଇଲେ ନା ଏଇଥିରୁ ଆମେ ପାଇଲେ କି ଯଦି ହେଉଛି ଆମେ ସେଇଥିରେ ହେଉଛି 2 ହେଉଛି, ଏଇଠି ଦେଖନ୍ତୁ ଏଇଠି କ'ଣ ପାଇଁ ଲେଖା ହେଇଛି -2 ଇଣ୍ଟୁ କାଇନେଟିକ୍ ଏନର୍ଜି। ତ କ'ଣ ପାଇଁ ଲେଖା ହେଇଛି potential energy equals to -2 into kinetic energy? ତ ସେଇଟା ଏଇଠୁ ହିଁ ଆସିଛି। ତ ଏଇଟା କ'ଣ ପାଇଁ ଏଇଠୁ ଆସିଛି? ଇକ୍ୱେସନ୍ 1ରୁ। ତ ଇକ୍ୱେସନ୍ 1ରେ ତ ଆମେ ଜାଣିଛନ୍ତି କାଇନେଟିକ୍ ଏନର୍ଜି ହେଉଛି କ'ଣ ହାଫ୍ ଏମ୍ ଭି ସ୍କୋୟାର। ତ ଏଇଠି ହେଉଛି ଆମେ ଟୁ ଇଣ୍ଟୁ କରିବା, ଟୁ ଡିଭାଇଡ଼ କରିବା। ଯଦି ଟୁ ଇଣ୍ଟୁ ଆଉ ଟୁ ଡିଭାଇଡ଼ କଲେ ତାମାନେ ହେଉଛି ଆମର କ'ଣ ରହିବ? ଟୁ ଇଣ୍ଟୁ କାଇନେଟିକ୍ ଏନର୍ଜି। ତ ଏଇଟା ହିଁ ହେଉଛି ଆମର ପୋଟେନ୍ସିଆଲ୍ ଏନର୍ଜିର ଏଇଟା ହିଁ ରହୁଛି ନା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ଇକ୍ୱାଲ୍ସ ଟୁ ସେଇଟା ହେଇଯିବ ଆମର -2 ଇଣ୍ଟୁ କାଇନେଟିକ୍ ଏନର୍ଜି, କିନ୍ତୁ ସେଠି ମାଇନସ୍ ସାଇନ୍ ଅଛି ବୋଲି ମାଇନସ୍ ସାଇନ୍ ଆମେ ଖାଲି ରଖିବା। ତ ତାପରେ ଏଇଟା ହେଉଛି ପୋଟେନ୍ସିଆଲ୍ ଏନର୍ଜି ପାଇଗଲେ। ତ ଟୋଟାଲ୍ ଏନର୍ଜି ହେଉଛି ଆମର kinetic energy plus potential energy। ତ ମିଶାଇ ଦେଲେ ଟୋଟାଲ୍, ତ ଆମର ହେଉଛି ଟୋଟାଲ୍ ଏନର୍ଜି ବାହାରିଗଲା ମାଇନସ୍ ଏଇଟା ହେଉଛି bracketed term divided by Z square Z square divided by n square. ତ ଟୋଟାଲ୍ ଏନର୍ଜି ହେଉଛି କେତେ ନା -13.6 electron volt ବ୍ରାକେଟ୍ରେ ରହିବ, ତାପରେ Z square divided by n square. Z square ହେଉଛି ଆମର ଆଟୋମିକ୍ ହେଉଛି କ'ଣ, ଆଟୋମିକ୍ ନମ୍ବର ଯାହା ବି ଥିବ ସେଇଟା ରହିବ, ଡିଭାଇଡେଡ଼ ବାଇ ତାର ହେଉଛି ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଅଛି, first excited state, second excited state କି ଗ୍ରାଉଣ୍ଡ ଷ୍ଟେଟ୍ କେଉଁଠି ଅଛି, ଏନ୍ର ଭ୍ୟାଲ୍ୟୁଟା କ'ଣ। ତ ଏନ୍ ହେଉଛି ଏଠି ଆମର 1 2 3 ଏମିତି ଅପ୍ ଟୁ ଏଠି ପଡ଼େ। ତ ଏଇଟା ହେଉଛି ଏଠି କ୍ୟାଲକୁଲେସନ୍ ହେଲେ କଲାବେଳେ ଆମେ ଜାଣିପାରିବା। ତ ନେକ୍ସଟ ଆସୁଛି ଆମର ବୋର୍ସ ଥିଓରିର। ଆମେ ଏଠି କ'ଣ ଜାଣିଲେ? ବୋର୍ସ ଥିଓରିର ଭେଲୋସିଟି, ରାଡ଼ିୟସ୍ ଆଉ ହେଉଛି energy, potential energy, kinetic energy ଆଉ ଟୋଟାଲ୍ ଏନର୍ଜି। ତ ମୁଁ ଆଉଥରେ ହେଉଛି ରିଭାଇଜ୍ କରିଦେଉଛି। ଟୋଟାଲ୍ ଏନର୍ଜି ହେଉଛି ଆମର kinetic energy plus potential energy. Total energy ବେଳେ ଆମର ହେଉଛି ମାଇନସ୍ ଆସୁଛି, କ'ଣ ପାଇଁ ନା ଏଠି କାଇନେଟିକ୍ ଏନର୍ଜି ମାଇନସ୍, ଏଠି ମାଇନସ୍ ହେଇଛି ଯେହେତୁ, ତ କାଇନେଟିକ୍ ଏନର୍ଜିରୁ -2 କାଇନେଟିକ୍ ଏନର୍ଜି ହେଇଛି, ତା ମାନେ ହେଉଛି total energy equals to minus of kinetic energy. ତ କାଇନେଟିକ୍ ଏନର୍ଜି ଆମର ଯାହା ଆସିଥିଲା ତା ପୂର୍ବରୁ ଜଷ୍ଟ ଗୋଟେ ମାଇନସ୍ ଖାଲି ଲାଗିଛି, ତ ତା ପୂର୍ବରୁ -13.6। ତ ଏଇ ଭ୍ୟାଲ୍ୟୁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ପକେଇକି ଏକ୍ଜାମ୍ରେ ହେଉଛି ପ୍ରୋବ୍ଲେମ୍ ସଲ୍ଭ କରି ହେଇଯିବ, ଆଉ କିଛି ବି ଦରକାର ନାହିଁ। ତ -13.6 eV Z square. ତ ଯେଉଁ ପର୍ଟିକୁଲାର ହେଉଛି ଗୋଟେ ଏଲିମେଣ୍ଟ, ଯେଉଁ ପର୍ଟିକୁଲାର ହେଉଛି ଗୋଟେ ଦେଇଥିବ, ଧର ସପୋଜ୍ ନାଇଟ୍ରୋଜେନ୍, କାର୍ବନ କି କିଛି ବି ଗୋଟେ ଦେଇଥିବ, ତାର ଆଟମିକ୍ ନମ୍ବର, ସେ କେଉଁ ଷ୍ଟେଟ୍ରେ ଏକ୍ସାଇଟେଡ଼ ହେଉଛି ସେଇଟା ସେ ଦେଇଥିବ, ତ ସେଇଟା ପକେଇକି ଆମେ ଟୋଟାଲ୍ ଏନର୍ଜି କ୍ୟାଲକୁଲେଟ୍ କରିପାରିବା। ତ ସେଇଟାକୁ ପକେଇକି ଆମେ ଏଠି ଯଦି ରାଡ଼ିୟସ୍ ବି ଦେଇଥିବ, ତ ରାଡ଼ିୟସ୍ ଯଦି ଦେଇଥିବ, ରାଡ଼ିୟସ୍ର ଫର୍ମୁଲା ହେଉଛି ଏଇଟା ହେଉଛି କନଷ୍ଟାଣ୍ଟ ଭ୍ୟାଲ୍ୟୁ ଆସିଗଲା। ତ ଏଇଠି ହେଉଛି ଆମେ n square divided by Z ତ ପକେଇକି ରାଡ଼ିୟସ୍ର ଭ୍ୟାଲ୍ୟୁ ବି କାଢ଼ିପାରିବା। ତ ସେଠି ହେଉଛି ଆସିଲା -13.6 eV Z square divided by n square. First ରହିଲା ଉପରେ Z square divided by n square, କିନ୍ତୁ ରାଡ଼ିୟସ୍ରେ ରହିଲା ଉପରେ n square divided by Z ଆଉ କନଷ୍ଟାଣ୍ଟ ଟର୍ମ। ତ ଭେଲୋସିଟିରେ କ'ଣ ରହିଲା? କେବଳ ହେଉଛି ଜେଡ୍ ବାଇ ଏନ୍। ଦେଖନ୍ତୁ, ଭେଲୋସିଟି ଆଉ ଆମର ହେଉଛି କ'ଣ ଏନର୍ଜି, ଭେଲୋସିଟି ଆଉ ଏନର୍ଜି କେସ୍ରେ ହେଉଛି Z by n, Z Z ଉପରେ ଆସୁଛି ନ୍ୟୁମେରେଟର ଡିନୋମିନେଟରରେ, ଏଠି ଖାଲି ସ୍କୋୟାର ରହିବ, ଆଉ ଭେଲୋସିଟିରେ ସ୍କୋୟାର ରହିବନି, କେବଳ ହେଉଛି ଜେଡ୍ ବାଇ ଏନ୍। ଆଉ ରାଡ଼ିୟସ୍ କେସ୍ରେ ଓଲଟା ହେଇଯିବ, ଆଉ କେବଳ ନ୍ୟୁମେରେଟରରେ ଏନ୍ ସ୍କୋୟାର ରହିବ, ବାକି କନଷ୍ଟାଣ୍ଟ ଟର୍ମ ଗୁଡ଼ା ଯାହା ସେଗୁଡ଼ା ହେଉଛି ଆମେ ଏଠି କନଷ୍ଟାଣ୍ଟ ଟର୍ମ ଗୁଡ଼ା ସେଗୁଡ଼ା ହେଉଛି ସେଗୁଡ଼ା ତ ପକେଇବା, ଚାର୍ଜ ଭ୍ୟାଲ୍ୟୁ, ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପରମିଟିଭିଟି ଯେଉଁ ପରମିଏବିଲିଟିର ଯେଉଁ କନଷ୍ଟାଣ୍ଟ ଯେଉଁ ସରି ପରମିଟିଭିଟି ଫ୍ରି ସ୍ପେସ୍, ସେଗୁଡ଼ା ସବୁ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ମୁଁ ସେଇଟା ହେଉଛି କେତେବେଳେ ହେଉଛି ତାକୁ ହେଉଛି ତାର ଯାହା ଯାହା ଇମ୍ପୋର୍ଟାଣ୍ଟ ହେଉଛି ମାନେ ୟୁନିଟ୍ସ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ହେଉଛି ଭ୍ୟାଲ୍ୟୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର, କେତେ ମାସ୍, କ'ଣ କ'ଣ ୟୁନିଟ୍, ଯେଉଁ ଯାହା ବି ସବୁ କନଷ୍ଟାଣ୍ଟ ଗୁଡ଼ା ରହିଛି, ଯେଉଁଗୁଡ଼ା ପ୍ରୋବ୍ଲେମରେ ହେଲ୍ପ କରିବ, ସେଗୁଡ଼ା ମୁଁ କେତେବେଳେ ଗୋଟେ ଭିଡ଼ିଓ ବନେଇକି କହିଦେବି। ତ ଏଇଟା ହେଉଛି ଆପଣମାନେ ନିଜେ ପଢ଼ନ୍ତୁ, ପ୍ଲସ୍ ଅଦର ଯାହା ବି ବୁକ୍ସ ଅଛି ରେଫର୍ କରନ୍ତୁ, ତ ଏଇଠୁ ହେଉଛି ଆପଣ ବୁଝିପାରିବେ। ତ ନେକ୍ସଟ ହେଉଛି ଯେଉଁ ଅଛି ଆମର Bohr's theory of hydrogen atom, ତାର ହେଉଛି ସିରିଜ୍ କେମିତି କେଉଁ କେଉଁ ସିରିଜ୍ରେ ରହିଲେ କେଉଁ କେଉଁ କେମିତି ସ୍ପେକ୍ଟ୍ରାଲ ଲାଇନ୍ କେମିତି ଫର୍ମେସନ୍ ହେଉଛି, ତ ସେଇଟା ହେଉଛି ଆମେ ହେଉଛି ତାକୁ ହେଉଛି ନେକ୍ସଟ ଗୋଟେ ଭିଡ଼ିଓରେ ବୁଝିବା, ପ୍ଲସ୍ ସେଇଟାକୁ ରିଭାଇଜ୍ କରିବା। ତ ତେଣୁକରି ଆଉ ପ୍ଲସ୍ ଯଦି ଯାହା ବି ହେଉଛି କେମିଷ୍ଟ୍ରି ସେକ୍ସନ୍ସର ଯାହା ବି କିଛି ଯଦି ଇମ୍ପୋର୍ଟାଣ୍ଟ ଥିବ ଯେଉଁଟାକି ଆଡ଼୍ କରିହେବ, ତ ମୁଁ ଚେଷ୍ଟା କରିବି ଆଡ଼୍ କରିକି ବୁଝେଇବା ପାଇଁ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ଫ୍ରେଣ୍ଡସ୍କୁ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯଦି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। So thank you for watching.